अरे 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 भाई, ये क्या कर रही हो? अरे पोखर से पानी क्यों निकालते हो?
ଆରେ ରତନା, ଏ ପୋଖରୀ ପୁରା 20 ବର୍ଷ ହେଲା ଖୋଳା ହେଇନି। ଭାବିଛୁ ଏଇ ବର୍ଷ ପୋଖରୀରୁ ପଙ୍କ କାଢିଦେବୁ।
अरे क्या बोला भैया? अरे पोखर में पानी निकालेंगे आ ताहले बढ़िया होगा, माछ मारने के लिए बढ़िया सुविधा होगा।
ଆରେ ରତନା, ରହ ରହ। ଆରେ ପୋଖରୀରେ ଖାଲି ପଙ୍କ ଗୁଡା, ମାଛ ସବୁ କଢା ହେଇଯାଇଛି।
सनिया भाई, ओ सनिया भाई, अरे जल्दी जल्दी दो बाल्टी और चार पांच औखा लेकर आओ, माछ धरने के लिए जाएंगे।
କଣ କହିଲ ରତନା ଭାଇ, ମାଛ ଧରିବାକୁ ଯିବା? ହଉ ହଉ, ଚାଲ ଚାଲ, ଜଲ୍ଦି ଯିବା ଚାଲ।
ହଁ, କଣ କହିଲୁ? ମାଛ ଧରିବାକୁ ଯିବ? ଆରେ କୋଉଠିକି ଯିବ? କେମିତି ଧରିବ? କୋଉଥିରେ ଧରିବ?
माजी भैया, अरे मंदिर का जो पोखरी है वो पानी सुखा रहा है, पोखरी में बहुत सारा माछ होगा, हम सब पकड़ देंगे।
ନାଇଁ ନାଇଁ, ସନିଆ ସେଠିକି ମାଛ ଧରିବାକୁ ଯିବନି। ହରେ, ପାଣି ତ ନାହିଁ, ଆଉ ସେ ପଙ୍କରୁ କେମିତି ମାଛ ଧରିବ? ସିଏ ଯିବନି ସେଠିକି।
ହେରା ଭାଇ, ତମେ କଣ ଜାଣିନ, ବଡ ବଡ ମାଛ ଗୁଡାକ ପରା ପଙ୍କରେ ପୋତି ହେଇକି ଥିବେ।
ପୋତି ହେଇକି ଥିବେ ନା ସେ ପୋଖରୀରେ ଘର କରିକି ଥିବେ? ମୋ କଥା ମାନେ, ଜମା ସେ ପଙ୍କକୁ ଯାଆନା।
ହେରା ଭାଇ, ତମେ କଣ ଜାଣିବ ମ ପଙ୍କରୁ ମାଛ ଧରିବା କଥା? ସଦାବେଳେ ତ ଘର ଟେକା ପାଣିରେ ଗାଧେଇଲ, ହେରା ପଙ୍କରୁ କେମିତି ମାଛ ଧରା ହବ ହେରା ମୁଁ ଜାଣିଛି ମ।
ଯାଉନୁ ଯା, ଯେତେବେଳେ ହଇରାଣ ପଡିବୁ ସେତେବେଳେ ଜାଣିବୁ।
ହେରା ରତନା ଭାଇ, ଆଉ ତମେ ଲେଟ କରନି, ତମେ ସେପଟ ମୁଣ୍ଡକୁ ଯାଅ, ମୁଁ ଏପଟ ମୁଣ୍ଡରୁ ପଙ୍କ ଚାମୁଡି ଚାମୁଡି ଯାଉଛି ମ।
सनिया भाई सुनो, पंको में हाथ देख के पुराना, नहीं तो माछ माने सब भीतर डूब जाएंगे।
ହଁ ହଁ ରତନା ଭାଇ, ମୁଁ ଭଲରେ ଚାମୁଡି ଚାମୁଡି ଦେଖିଦେବି ମ। କାଇଁ ନାହିଁ ତ।
ओए ओए, कहाँ हो? अरे अरे पंको में किसी नहीं है, कोई माछ नहीं है। ए सनिया भाई, अरे तुमको किसी माछ मिला?
ହେରା ନାହିଁ ମ ରତନା ଭାଇ, ଖୋଜି ଖୋଜି ହାଲିଆ ହେଇଗଲେଣି, ଗୋଟେ ବି ମାଛ ମିଳୁନି।
अरे सनिया भाई, अरे मिलेगा मिलेगा, ठीक ठाक खोजो, जरूर मिलेगा, काहे कि नहीं मिलेगा।
କାଇଁ ନାହିଁ ତ। ଭଗବାନ, ଏ ବୋପା, କେତେ ପଙ୍କ! କାଇଁ ନାହିଁ ତ।
अरे सनिया भाई, अरे मिला रे मिला, देखो कितना बड़ा माछ मिला मेरे को, ए देखो देखो।
ଏତେ ବଡ ମାଛ ପାଇଲ? ଏ ରତନ ଭାଇ, ତମର ବହୁତ ବଡ ଭାଗ୍ୟ ମ, ମତେ ଯାଏ ଗୋଟେ ବି ମିଳିନି ଯେ।
अरे सनिया भाई, अरे तेरे को भी मिलेगा, भले कि खोजो, ठीक ठाक खोजो, मिलेगा, निश्चय मिलेगा।
ହଁ ହଁ ହଁ, ଖୋଜୁଛି ଆଉ। ଇଏ ଭଗବାନ, ଇଏ ଲୋ ପଙ୍କ, ଏ ମାଲୋ, ଇଏ ଏ ନାଇଁ ତ। ଇଏ ଲୋ ପଙ୍କ, ଏ ମାଲୋ, ଇଏ ଏ ନାଇଁ ତ।
ହେଁ, ଆରେ ସନିଆ ଭାଇ ତ।
ସନିଆ ଭାଇ, ଓ ସନିଆ ଭାଇ, ଆରେ ସେ ପଙ୍କ ଭିତରେ ବସିକି କଣ କରୁଛ?
ହେ ରାଜଗାରନା, ଆମେ ପୋଖରୀ ଭିତରେ ବସିକି ମାଛ ଖୋଜୁଛୁ ମ। ଦେଖୁନ ରତନ ଭାଇ କେତେ ବଡ ମାଛ ପାଇଲେଣି।
ଆରେ ଏତେ ବଡ ମାଛ! ସନିଆ ଭାଇ, ମତେ ପୋଖରୀ ମାଛ ଭାରି ଭଲ ଲାଗେ, ମୁଁ ଭିତରକୁ ଯିବି କି?
ହେ ରାଜଗାରନା, ଆସୁନ ମିଶିକି ଖୋଜିବା, ଯାହା ଭାଗ୍ୟରେ ଯାହା ପଡିଲା ଆଉ।
ଆରେ ପିଣ୍ଟୁ, ତୁ ଏଇଠି ଠିଆ ହେଇଥା, ଜମା ପଙ୍କ ଭିତରକୁ ଯିବୁନି, ମୁଁ ଯାଉଛି ମାଛ ଧରିବାକୁ। ଆରେ ମାଛଟା କୁଆଡେ ଗଲା? ସନିଆ ଭାଇ, କାଇଁ ମତେ ତ ଜମା ମିଳୁନି।
ଏ ହେ ରାଜଗାରନା, ଏରା ମୁଁ ବି ଖୋଜୁଛି ମ, ମତେ ବି ମିଳୁନାହାନ୍ତି ଯେ। ଏ ଭଗବାନ, ଏ ମାଛ ଗୁଡା ସବୁ କୁଆଡେ ଗଲେ?
अरे सुनो, मुझे लगता है पोखरी मझी में जो पंको है, माछ उधर फंस गया।
କଣ କହିଲେ ରତନ ଭାଇ, ସେ ମଝିରେ ଅଛନ୍ତି? ହଉ ହଉ, ମୁଁ ଯାଉଛି ଆଉ।
ଇଏ ଭଗବାନ, ଇଏ କେତେ ପଙ୍କ! ଓ ଭଗବାନ, ଇଏ ଓ ଓ।
ଆରେ ସନିଆ ଭାଇ, ସିଆଡ଼େ ଜମା ଯାଅନି, ଗୋଡ଼ ପଶିଯିବ, ଆଉ ବାହାରିବନି। ପଳେଇ ଆସ, ପଳେଇ ଆସ, ମୋ କଥା ମାନ, ପଳେଇ ଆସ।
ଏରା ନାଇଁ ମୋ ଜଗନ୍ନା, ମତେ ଯେମିତି ହେଲେ ଏଠୁ ମାଛ ନେଇକି ଯିବାକୁ ପଡିବ ମ, ନହେଲେ ଭାଇ ଗଲେ ବହୁତ ଗାଳି କରିବ ଯେ। ଇ ଭଗବାନ, ଇ ଓ ଓ ବଗଲ, ଇ ଏ ଅପା, ଇ ଇ ଇ ଇ ଇ ଏ ମୋ ଗୋଡ଼, ଏ ମୋ ଗୋଡ଼, ଏ ଏ ଜଗନ୍ନା, ଏ ଜଗନ୍ନା, ମୋ ପଙ୍କ ଭିତରେ ବସି ଯାଉଛି। ରତନ ଭାଇ, ରତନ ଭାଇ, ମୋ ଗୋଡ଼ ପଙ୍କ ଭିତରେ ବସିଗଲା। ଜଗନ୍ନା, ଆ ଆ।
अरे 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 अरे, देखो देखो सनिया भाई पंख में फंस गया। अरे बचा बचा, कोई है?
ଏ ସନିଆ ଭାଇ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଦୌଡ଼ି ପକଉଛି, ଦୌଡ଼ି ପକଉଛି। ଆରେ ଆରେ, ଭଲ ଭିଡ଼, ଭଲ କି
ए ए सनिया भाई, अरे भले के धरो धरो, जाएगा।
ଭିଡ଼, ଭିଡ଼, ଭିଡ଼।
सनिया भाई,
ରତନା, ଆରେ ଟିକେ ଜୋରରେ ଭିଡ଼ି,
हाँ हाँ ठीक है जगन्नाथ, मैं भिड़ता हूँ, जोर लगा के, ऐसा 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 ऐसा।
ଜୋର ଲଗା କେ, ଜୋର ଲଗା କେ, ଜୋର ଲଗା କେ, ଜୋର ଲଗା କେ।
ଏ ରତନ ଭାଇ, ଏ ଜଗନ୍ନା, ଏ ମତେ ନିଅରେ, ଏରା ମୁଁ ଜମା ଯାଇପାରୁନି। ଏ ଭଗବାନ, କଣ କରିବି?
ବୁଝିଲ ସନିଆ ଭାଇ, କଣ କରିବା? ତମେ ତ ଜମା ବାହାରି ପାରୁନ। ମନା କରୁଛି ଭିତରକୁ ଯାଅନି, ମୋ କଥା ଶୁଣିଲନି।
ଏ ରତନ ଭାଇ, ଏ ମତେ ବଞ୍ଚାରେ, ଏ ପଙ୍କ ଭିତରେ ମୁଁ ପଶି ଯାଉଛି। ଏ ରତନ ଭାଇ,
भाई अरे किसी नहीं होगा, हाथ ऊपर रखो नहीं तो बुड़ जाएगा।
ଏ ଜଗନ୍ନା, ଏ ତମେ କିଛି କର ମ, ଏରା ମୋ ବୁଦ୍ଧି ଆଉ ଦେଖାଯାଉନି ଯେ। ଏ ଜଗନ୍ନା।
ଆରେ ପିଣ୍ଟୁ, ତୁ ଜଲ୍ଦି ଯାଇକି ମାଝି ବାବୁଙ୍କୁ ଡାକିଦେ, ସେ କିଛି ଗୋଟେ ବ୍ୟବସ୍ଥା କରିବେ।
ହଁ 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 ବାବା, ଯାଉଛି ଯାଉଛି। ଅଙ୍କଲ, ଅଙ୍କଲ, ଜଲ୍ଦି ଆସ, ସନିଆ ମାମୁଁ ପଙ୍କ ଭିତରେ ପଶି ଯାଇଛି।
କଣ ହେଲା? ସନିଆ ପଙ୍କ ଭିତରେ ପଶି ଯାଇଛି? ମନା କରୁଛି ଯାଆନି ସେଠିକି, ମୋ କଥା କଣ ମାନିଲା? ଚାଲ ଚାଲ, ଜଲ୍ଦି ଚାଲ।
ହେରା ଭାଇ, ଭାଇ ମତେ ରକ୍ଷା କର ଭାଇ, ପଙ୍କ ଭିତରେ ମୁଁ ପଶିଗଲିଣି ଭାଇ, ମୁଁ ଆଉ ଜମା ବାହାରି ପାରୁନି ଭାଇ।
ଆରେ ଜଗା, ଏ ରତନା, ଆରେ ଅନେକ ଜଗା, ଜଲ୍ଦି ଭିଡ଼, ସମସ୍ତେ ମିଶିକି ଏକା ବେଳେ ଭିଡ଼।
ଜୋର ଲଗା କେ, ଜୋର ଲଗା କେ, ଜୋର ଲଗା କେ।
ଆରେ ଇଏ ତ ଜମା ଭିଡ଼ି ହଉନି, କଣ କରିବା? ହେ ଭଗବାନ।
ବୁଝିଲେ ମାଝି ବାବୁ, ଇଏ କାମ ନୁହଁ, ଏମିତି ଜମା ଆଣି ହବନି, କିଛି ଗୋଟେ ବ୍ୟବସ୍ଥା କର।
ହଁ ହଁ, ଗୋଟେ କାମ କରିବା, ସେ ଜେସିବି ବାଲାକୁ ଡାକିଦବା, ସିଏ ଉଠେଇକି ନେଇ ଆସିବ। ଆରେ ସନିଆ, ଭଲ କି ଜେସିବି କି ଧ।
ହଁ ଭାଇ, ଧରୁଛି ଧରୁଛି। ଏ ବୋଲୋ, ଏ ଏ ଏ
अरे भले के धरो नहीं तो पड़ जाएगा।
ହଁ ହଁ, ଆଉ ଟିକେ ସନିଆ, ଆଉ ଟିକେ ଟିକେ।
हाँ धरो धरो, हाँ भले के धरो।
ହଁ ହଁ, ଉଠିଲା ଉଠିଲା, ଆସିଲା। ହଁ,
ଏ ବୋଲୋ, ଏ ଏ ଏ ଏ ଆ ଆ ଆ ଆ ଆ ମରିଗଲୋ ଆ।
ଆରେ ସନିଆ, ତତେ କିଏ କହୁଥିଲା ସେ ପଙ୍କ ଭିତରକୁ ଯିବାକୁ?
ହେରା ଭାଇ, ମୁଁ କଣ ଜାଣିଥିଲି ପୋଖରୀ ମଝିରେ ଏତେ ପୋକ ଅଛି ବୋଲି? ବଡ ମାଛ ମିଳିବା ଆଶାରେ ମୁଁ ଭିତରକୁ ପଳେଇଥିଲି ମ।
ହଇରେ, ତୁ କଣ ଜାଣିନୁ ସବୁବେଳେ ନିଜ ଗାଁ ମଶାଣି ଆଉ ପର ଗାଁ ପୋଖରୀ କେତେ ବିପଦପୂର୍ଣ୍ଣ ବୋଲି? ଏବେ ଯଦି ତୁ ପଙ୍କରେ ପୋତି ହେଇଥାନ୍ତୁ ତାହେଲେ?
ହେରା ଭାଇ, ମୋର ଭୁଲ ହେଇଗଲା ମ, ଆଉ କେବେ ପଙ୍କ ଭିତରେ ବସିକି ମାଛ ଧରିବିନି ଯେ।
ହଉ ହଉ, ଜଲ୍ଦି ଚାଲେ, ଦେହ ତୋର ପଙ୍କରେ ଗନ୍ଧେଇଲାଣି।
ହେରା ଭାଇ, ମୁଁ ଯେତେବେଳେ ସେ ପଙ୍କ ଭିତରେ ପଶି ଯାଇଥିଲି, ସେତେବେଳେ ଗୋଟେ 10 କିଲିଆ ମାଛଟେ ମୋ ଗୋଡରେ ବାଜିଲା ମ। ଚାଲୁନ, ସେ ଜେସିବି ଲଗେଇ ସବୁ ପଙ୍କ କାଢିଦବା, ଆଉ ସେ ମାଛକୁ ନେଇକି ଘରକୁ ଯିବା ଯେ।
କଣ କହିଲୁ? ଜେସିବି ଲଗେଇକି ପଙ୍କ କାଢିକି ମାଛ ଧରିବୁ? ସନିଆ!